ବିଲରେ ଉଜୁଡ଼ି ଯାଇଛି ସୁନାର ଫସଲ, ଫାଟୁଛି ଚାଷୀର ଛାତି। ଖବର ପରେ ଚାଷୀଙ୍କ ପାଖରେ ପହଞ୍ଚିଲେ ଶାରଦା ପ୍ରଧାନ। ଦେଖାଣିଆ ନା ସତରେ ବୁଝିବେ ଦୁଃଖ? ବିଲରେ ଉଜୁଡ଼ି ଯାଇଛି ସୁନାର ଫସଲ। ଅଦିନିଆ ବର୍ଷା ଛଡ଼ାଇ ନେଇଛି ବର୍ଷକର ଆହାର। ରାଜ୍ୟର କୋଣ ଅନୁକୋଣରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଚିତ୍ର ମଧ୍ୟ ଠିକ୍ ସେହିଭଳି। ବିଲରେ ପାଣି ଜମି ଜମି ଧାନ ଗଜା ହୋଇ ଗଛ ହେଲାଣି। ଏଭଳି ପରିସ୍ଥିତିରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଦେଖା ନଥିବା ବେଳେ ଆମ ଚ୍ୟାନେଲ ମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଆଜି ଦେଖିବାକୁ ମିଳିଛି, ବିଧାୟକ ଶାରଦା ପ୍ରଧାନ ଚାଷୀଙ୍କ ପାଖରେ ପହଞ୍ଚି ଚାଷୀଙ୍କ ଦୁଃଖ ବୁଝିଛନ୍ତି। ହେଲେ ମାହାଙ୍ଗାର ଅନେକ ପଞ୍ଚାୟତରେ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। କେଉଁଠି ପହଞ୍ଚୁଛନ୍ତି ତ ଆଉ କେଉଁଠି ପହଞ୍ଚି ପାରୁନାହାନ୍ତି ବିଧାୟକ, ଯାହାକୁ ନେଇ ଚାଷୀଙ୍କ ମନରେ ବିଧାୟକଙ୍କ ପ୍ରତି ଅସନ୍ତୋଷ ବଢ଼ିବାକୁ ମଧ୍ୟ ଲାଗିଛି। ଅନ୍ୟପଟେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଫସଲ ନଷ୍ଟ ହୋଇଥିବା ଚାଷୀମାନଙ୍କୁ ସହାୟତା କରିବେ। ହେଲେ ଅନ୍ୟପକ୍ଷରେ ଭାଗ ଚାଷୀଙ୍କୁ ନେଇ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଥରେ ନଜର ପକାନ୍ତୁ ଭାଗ ଚାଷୀଙ୍କର ପ୍ରତିକ୍ରିୟା ଉପରେ।
କେହି ଆସିନାହାନ୍ତି।
ମାହାଙ୍ଗା ବିଧାୟକ ଯିଏ ଶାରଦା ପ୍ରଧାନ ଅଛନ୍ତି, ସେ ଆସିଲେଣି?
ନାଇଁ।
ସେ ଆପଣଙ୍କ ଗାଁ ଗାଁ ବୁଲିକି କି ଦେଖିଲେ?
ନାଇଁ, କେହି ଆସିନାହାନ୍ତି।
ଇଏ ଖବର ପ୍ରସାରଣ ପରେ ଲାଗୁଛି ଆସିବେ, ଦେଖିବେ?
ଆମେ କହିବୁ କେମିତି? ଆପଣ ନେଉଛନ୍ତି ଭିଡ଼ିଓ କରିକିରି ଦେଖେଇବେ, ଯଦି ଆସିପାରନ୍ତି କ'ଣ କରିବେ, ଆମେ କେମିତି କହିବୁ? ଆଉ ସେ ଚାଷୀ ପାଇଁ କିଛି ନାହିଁ।
ଭାଗ ଚାଷୀଙ୍କୁ ମିଳିବନି? ଆର ବର୍ଷ ପାଇଥିଲେ ସହାୟତା?
ନାଇଁ, କିଛି ନାହିଁ।
ଆର ବର୍ଷ ବି ଏମିତି ଆପଣଙ୍କର ପୁରା ମୁଗ ପଳାଇ?
ମୁଗ ପଳେଇ ଯାଇଥିଲା। ପୁରା ମୁଗ ପଳେଇ ଯାଇଥିଲା।
ଭାଗ ଚାଷୀଙ୍କୁ ସହଯୋଗ ମିଳିଲାନି?
କିଛି ମିଳିଲାନି।
ସହାୟତା ମିଳିଲାନି?
ନାଇଁ।
କାହାକୁ ସହାୟତା ମିଳିଲା?
ଘରୁଆଙ୍କୁ, ବିଲବାଲାଙ୍କୁ।
ଆମେ ଧାନ
ଏଥର ବି ଏମିତି ନଷ୍ଟ ହେଲାଣି, ଆପଣଙ୍କୁ ମିଳିବନି ଯଦି?
ନ ମିଳିବ ଯଦି ଆଉ ଆମେ କ'ଣଟା କରିପାରିବୁ?
ଭୋଟ ଦଉଛନ୍ତି?
ଆମେ ଆତ୍ମହତ୍ୟା କରିବୁ ଲାଷ୍ଟକୁ, ଆଉ କ'ଣ।
ମାହାଙ୍ଗା ବିଧାୟକ ଯିଏ ଅଛନ୍ତି ଶାରଦା ପ୍ରଧାନ?
ସିଏ ବି ଆସିନାହାନ୍ତି। ସେ କେମିତିଆ ଲୋକ ବି ଆମେ ତାଙ୍କୁ ଦେଖିନୁ।
ଶାରଦା ପ୍ରଧାନ ଆପଣ ଦେଖିନାହାନ୍ତି?
ନା।
ବିଧାୟକଙ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି?
ନା।
ବିଧାୟକ ଏପର୍ଯ୍ୟନ୍ତ ଆପଣଙ୍କ ଅଞ୍ଚଳରେ ଆସିନାହାନ୍ତି?
ନାଇଁ।
ଆଉ ଇଏ ଦୁଃଖ ବୁଝିବେ ଲାଗୁଛି ବିଧାୟକ ସରକାର?
କିଏ କହିବ ବାପ? ଆମେ ତମକୁ ଦେଖେଇଲୁ, ତମେ ଆପଣ ଯଦି କରିବ କ'ଣ କର, ନହେଲେ ନାହିଁ ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ? କ'ଣ ବାପ ଆମକୁ ସହାୟତା ମିଳିବ? ସିଏ ଭାଗବାଲା, ଆମେ ଭାଗବାଲା କହିବେ ତମେ ଚାଷ କରିଛ ନା, ଆମେ କ'ଣ ବିଲ ତମକୁ ଦେଇ ଦେଇଛୁ, ସେଇଆ କହିବେ।
ଏହା କହିବେ।
ଆଉ ଆମକୁ ସେ ଦେବେ କ'ଣ? ସିଏ ନେଇକିରି ଘରେ ପୁରେଇବେ ପଇସା ଦେଲେ।
ସରକାର କ'ଣ ମିଛ ପ୍ରତିଶ୍ରୁତି ଦଉଛନ୍ତି ଆପଣଙ୍କୁ?
ଆଉ କ'ଣ କରୁଛନ୍ତି ସରକାର? ସରକାର ତ ଆମର କିଛି କରୁନାହାନ୍ତି।
ଏତେ ଦିନ ହେଲାଣି ପଡ଼ିକି ରହିଛନ୍ତି, କିଛି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଭାଗ ଚାଷୀମାନେ କ'ଣ କହିଲେ? ଯେତେବେଳେ ବିଧାୟକ ଶାରଦା ପ୍ରଧାନ ଚାଷୀଙ୍କ ପାଖରେ ପହଞ୍ଚିଛନ୍ତି, ଗ୍ରାଉଣ୍ଡ ଜିରୋରେ ନଷ୍ଟ ହୋଇଥିବା ଫସଲର ଦୃଶ୍ୟ ଦେଖୁଛନ୍ତି, ସେତେବେଳେ ଆଗାମୀ ପଦକ୍ଷେପ ଏବଂ ଭାଗ ଚାଷୀଙ୍କ ପାଇଁ ସରକାରଙ୍କୁ କ'ଣ ଜଣାଉଛନ୍ତି, କେଉଁ ସହାୟତା ଯୋଗାଇ ଦେଉଛନ୍ତି, ତାହା ଉପରେ ସାରା ମାହାଙ୍ଗାବାସୀଙ୍କ ନଜର ରହିଛି।
ବିଧାୟକ ତ ଆସିବା କଥା ନିହାତି, ସବୁ ଏରିଆ, ସବୁ ବିଲ ବାଡ଼ିକି ଯାଇକି ଦେଖିବା କଥା, କିନ୍ତୁ ବିଧାୟକ ଆସୁନାହାନ୍ତି।
କ'ଣ ଚାଷୀମାନଙ୍କ କୋଉଠି କାନ୍ଦୁଛନ୍ତି, ଚାଷୀମାନଙ୍କ ଦୁଃଖ ବୁଝିବେନି କି ବିଧାୟକ?
ଚାଷୀମାନଙ୍କର ଦୁଃଖ ନିହାତି ବୁଝିବା ମାନ୍ୟବର ବିଧାୟକଙ୍କର ଜରୁରୀ, କିନ୍ତୁ ଯଦି ସରକାରୀ ସାହାଯ୍ୟ ମିଳେ ତାହେଲେ ଏ ଯେଉଁ ଭାଗ ଚାଷୀ କ'ଣ ପାଇବେ? ମୁଁ ମାନ୍ୟବର ବିଧାୟକ ଓଡ଼ିଶା ସରକାରକୁ ନିବେଦନ କରୁଛି, ଭାଗ ଚାଷୀ କେମିତି ପାଇବେ ଯଦି ମାନ୍ୟବର ବିଧାୟକ ଏପର୍ଯ୍ୟନ୍ତ କୌଣସି ଗାଁ, କୌଣସି ପଞ୍ଚାୟତକୁ ଆସୁନାହାନ୍ତି?
ଅଲଗା ନିର୍ବାଚନ ମଣ୍ଡଳୀରେ ବିଧାୟକ ମାନେ ବୁଲୁଛନ୍ତି।
ଅଲଗା ନିର୍ବାଚନ ମଣ୍ଡଳୀରେ ସ୍ୱୟଂ ମନ୍ତ୍ରୀ ବି ପ୍ରାୟ ମନ୍ତ୍ରୀ, MLA, MP ପ୍ରାୟ ଯାଉଛନ୍ତି। ମାନ୍ୟବର ବିଧାୟକ ଏପର୍ଯ୍ୟନ୍ତ ଏରିଆକୁ ଆସୁନାହାନ୍ତି। ଆମେ
ମାହାଙ୍ଗାରେ କୋଣଟେସା କରୁଛନ୍ତି କି ବିଧାୟକ ଚାଷୀଙ୍କୁ?
କ'ଣ କରୁଛନ୍ତି ସେମାନେ, ଆମେ ତ କିଛି ଜାଣିପାରୁନୁ କ'ଣ ସେ କେଉଁ କାର୍ଯ୍ୟରେ ରହୁଛନ୍ତି। ମାନ୍ୟବର ବିଧାୟକକୁ ଆମେ ନିବେଦନ କରୁଛୁ, ଯେଉଁ ଧାନ ଗଜା ହେଇଗଲାଣି, କେମିତି ସେ ଭାଗ ଚାଷୀ ପାଇବେ, ତାଙ୍କୁ ନିହାତି ସାହାଯ୍ୟ କରିବା ଆବଶ୍ୟକ।
ମୁଁ ଶ୍ରୀ ଅଶୋକ କୁମାର ଦାସ। ଦେଖ, ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଚାଷୀ କଲେ ତ କେହି ନାହାନ୍ତି, ସମସ୍ତେ ଭାଗ ଚାଷୀ, ଖୁବ୍ କମ୍ ଲୋକ ଚାଷ କରୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଭାଗ ଚାଷୀମାନେ ନିରାଶ ହେଇଯାଇଛନ୍ତି, କାରଣ ଚାଷୀ ତ କ୍ଷତିପୂରଣ ପାଇଯିବ, କିନ୍ତୁ ଭାଗ ଚାଷୀ କ'ଣ କରିବେ? ସେଥିପାଇଁ ଆମେ ସରକାର ଏ ବିଷୟରେ ତୁରନ୍ତ ପଦକ୍ଷେପ ନେଇ ଭାଗ ଚାଷୀମାନଙ୍କୁ ଚିହ୍ନଟ କରି ତାଙ୍କୁ ସହାୟତା ପ୍ରଦାନ କଲେ। ଆଉ ସେଇଟା ବଡ଼ କ୍ଷୋଭର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଧାୟକ ଆମ ଅଞ୍ଚଳର ଚାଷୀମାନଙ୍କ କତିକି ଆସିପାରିନାହାନ୍ତି। ଆଉ ଆଜି ମୁଁ ଆପଣଙ୍କ ମାଧ୍ୟମରେ ବିଧାୟକଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ଆସି ଏ ଚାଷୀମାନଙ୍କୁ ଦେଖା କରନ୍ତୁ ଏବଂ।
ଏ ଭାଗ ଚାଷୀ ସମସ୍ୟା ଉପରେ କିଛି ଗୋଟେ ପଦକ୍ଷେପ ଗ୍ରହଣ କରନ୍ତୁ।
ଅସନ୍ତୋଷ ବଢ଼ିବନି ଲୋକଙ୍କର?
ହଁ, ବଢ଼ିବ, ଭବିଷ୍ୟତରେ ନିଶ୍ଚିତ ବଢ଼ିବ। ତେଣୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଦରକାର ଚାଷୀଙ୍କ କତିକି ଆସିକି।
ବିଧାୟକ ଆସିବା ଦରକାର ଚାଷୀଙ୍କ ଦେଖା ନାହାନ୍ତି ଏପର୍ଯ୍ୟନ୍ତ। ଚାଷୀ ଲୋକ ପିଲାମାନେ, ଚାଷୀମାନେ ହଇରାଣ ହେଲେଣି, କାନ୍ଦିଲେଣି।
ଆସିନାହାନ୍ତି ତ ଏପର୍ଯ୍ୟନ୍ତ, ଆମେ ଆଉ ତାକୁ କ'ଣ କରିପାରିବା? ତେଣୁ ଆମେ ତ ଅନୁରୋଧ କରୁଛୁ ତାଙ୍କୁ ଆସିବା ପାଇଁ। ସେ ଆସିଲେ ଚାଷୀମାନଙ୍କ ସମସ୍ୟା ସମାଧାନ ହେବ।
ତେବେ ଦେଖିବାକୁ ବାକି ରହିଲା କେବେ ଭାଗଚାଷୀଙ୍କୁ ସହାୟତା ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।